ଚର୍ଚ୍ଚାର ଅନ୍ତ, 27ରେ ପଦ୍ମ ଧରିବେ ପୂର୍ବତନ ବ୍ୟୁରୋକ୍ରାଟ୍ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ରାଜନୈତିକ ଭବିଷ୍ୟତ ସେ ଚୂଡ଼ାନ୍ତ କରିଛନ୍ତି। 27ରେ ପଦ୍ମ ଧରିବେ ଅପରାଜିତା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ଦିଲ୍ଲୀରେ ରାଷ୍ଟ୍ରୀୟ ସଭାପତି ଅମିତ୍ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେବେ ଅପରାଜିତା। 1 ତାରିଖରେ ସେ ଭୁବନେଶ୍ୱର ଫେରିବା ପରେ ରାଜ୍ୟ ବିଜେପି ପକ୍ଷରୁ ତାଙ୍କ ପାଇଁ ଭବ୍ୟ ସମ୍ବର୍ଦ୍ଧନାର ଆୟୋଜନ କରାଯାଇଛି। ବିଶ୍ୱଭୂଷଣଙ୍କ ଇସାରା, ଭୁବନେଶ୍ୱରରୁ ଲଢ଼ିବେ ଅପରାଜିତା। ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ଅପରାଜିତା ରାଜନୀତିରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଏହି କ୍ରମରେ ସେ ନଭେମ୍ବର 27ରେ ଦିଲ୍ଲୀରେ ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ଯୋଗଦେବେ। ସେ ଦଳରେ ଯୋଗ ନ ଦେଉଣୁ କେଉଁ ନିର୍ବାଚନୀ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣଙ୍କ ମନ୍ତବ୍ୟ ଅପରାଜିତା ଭୁବନେଶ୍ୱରରୁ ଲଢ଼ିବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ଶୁକ୍ରବାର ବିଶ୍ୱଭୂଷଣ ଗତଥର ପ୍ରାର୍ଥୀ ପୁଅ ପୃଥ୍ୱୀରାଜଙ୍କ ସମ୍ପର୍କରେ ମତ ଦେଇ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ଲଢ଼ିବା ପ୍ରସଙ୍ଗକୁ ଆହୁରି ସରଗରମ କରିଛି। ବିଶ୍ୱଭୂଷଣ କହିଛନ୍ତି ଯେ ଏଥର ପୃଥ୍ୱୀରାଜ ଭୁବନେଶ୍ୱରରୁ ବିଧାନସଭା ନିର୍ବାଚନ ଲଢ଼ିବେ, ଯାହାଫଳରେ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବା ନେଇ ଅପରାଜିତାଙ୍କ ବାଟ ଫିଟିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ବି ବିଶ୍ୱଭୂଷଣଙ୍କ ଭାଇ ବିଭୂତି ଭୂଷଣ ଚିଲିକାରୁ ବିଧାୟକ ଅଛନ୍ତି। ଯଦି ପୃଥ୍ୱୀରାଜ ଚିଲିକାରୁ ପ୍ରାର୍ଥୀ ହୁଅନ୍ତି, ତେବେ ବିଭୂତି ଭୂଷଣଙ୍କୁ ଅନ୍ୟ କେଉଁ ଆସନରୁ ଲଢ଼ିବାକୁ ପଡ଼ିବ, ସେଥିପାଇଁ ବିଶ୍ୱଭୂଷଣ ସଠିକ୍ ନିଷ୍ପତ୍ତି ଘୋଷଣା କରିଦେଲେ। ଏବେ ଅପରାଜିତା ଦଳରେ ଯୋଗ ଦେବାକୁ ଯାଉଥିବାରୁ ବିଜେପି ମହଲରେ ଉତ୍ସାହ ପରିଲକ୍ଷିତ ହୋଇଛି। ଏବେଠୁ କିଏ କେଉଁ ଆସନରୁ ଲଢ଼ିବ ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଛି। ମାତ୍ର ବିଶ୍ୱଭୂଷଣଙ୍କ ଆଜି ଦେଇଥିବା ମନ୍ତବ୍ୟରୁ ଭୁବନେଶ୍ୱରରୁ ଅପରାଜିତା ଲଢ଼ିବା ପଥ ପରିଷ୍କାର ହୋଇଥିବା କୁହାଯାଇଛି। ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ଭାବେ ପରିଚିତ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ବିଜେପିରେ ଯୋଗଦେବା ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ତାହା ପରିସମାପ୍ତି ଗତକାଲି ଘଟିଯାଇଛି। ଆସନ୍ତା 27 ତାରିଖରେ ସେ ଦିଲ୍ଲୀରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ୍ ଶାହାଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ଯୋଗଦେବାକୁ ଯାଉଛନ୍ତି। ବିଜେପିରେ ମିଶିବାର ପରଦିନ ଅର୍ଥାତ୍ 28 ତାରିଖରେ ସେ ଭୁବନେଶ୍ୱର ଆସିବେ ବୋଲି ଜଣାପଡ଼ିଛି। ପ୍ରଶାସନିକ ସ୍ତରରେ ଦକ୍ଷ କାର୍ଯ୍ୟ କରି ସବୁ ମହଲରେ ପ୍ରଶଂସାର ପାତ୍ର ପାଲଟିଥିବା ଅପରାଜିତା ଦ୍ୱିତୀୟ ଇନିଂସ ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। 1994 ବ୍ୟାଚ୍ର ଓଡ଼ିଶା କ୍ୟାଡର ବରିଷ୍ଠ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ସ୍ୱେଚ୍ଛାକୃତ ଭାବେ ନିଜ ଚାକିରିରୁ ଅବସର ନେବା ପାଇଁ କରିଥିବା ଆବେଦନକୁ ନିକଟରେ ପ୍ରଧାନମନ୍ତ୍ରୀ ଅନୁମୋଦନ ଦେଇଥିଲେ। ରାଜ୍ୟରେ ଜଣେ ଦକ୍ଷ ଆଇଏଏସ୍ ଅଧିକାରୀ ଭାବେ ସେ ବେଶ୍ ଜଣାଶୁଣା। ତାଙ୍କର କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଥିଲା। ସେ ରାଜ୍ୟ ବୟନଶିଳ୍ପ ଗଣଶିକ୍ଷା ସଚିବ ଥିଲେ। ପରେ ସେ କେନ୍ଦ୍ରରେ ଗ୍ରାମୀଣ ବିକାଶ ସଚିବ ଭାବେ ଯୋଗ ଦେଇଥିଲେ। 2006ରୁ 2009 ବେଳେ ସେ ଯେତେବେଳେ ବିଏମ୍ସିର କମିଶନର ଥିଲେ, ତାଙ୍କ କାର୍ଯ୍ୟ ପାଇଁ ସେ ବହୁ ପ୍ରଶଂସାଯୋଗ୍ୟ ଥିଲେ ଓ ସେଥିପାଇଁ ସେ ବହୁ ଚର୍ଚ୍ଚିତ ମଧ୍ୟ ହୋଇଥିଲେ। ସେହି ସମୟରେ ସେ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣକୁ ଗୁରୁତ୍ୱ ଦେଇଥିଲେ। ତାଙ୍କର ବରିଷ୍ଠ ନେତୃତ୍ୱ, ତତ୍କ୍ଷଣତା କାର୍ଯ୍ୟ ଓ ପଦକ୍ଷେପ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହେଲେ ବି ସେ ସବୁଠାରେ ହୋଇଥିଲେ ବିରୋଧ। ବିଭାଗୀୟ ସଂଘୀୟ ଚାପ ଓଡ଼ିଶାରେ କାମ କରିବାର ସୁଯୋଗ ଦେଇନଥିଲା। ବନ୍ଦ କୋଠରୀ ମଧ୍ୟରେ ନିର୍ଣ୍ଣୟ ନେଉଥିବା ଅଧିକାରୀ ଏବର ବାସ୍ତବ ରାଜନୀତିରେ ସତରେ କେତେ ସଫଳ ହେବେ ତାହା ସମସ୍ତଙ୍କୁ ଜଣା। କିନ୍ତୁ ରାଜନୈତିକ ଗୋଟି ଚାଳନ କରିବା ପାଇଁ ଦକ୍ଷ ଆଇଏଏସ୍ ପାଣ୍ଡିଆନଙ୍କୁ ନିର୍ବାଚନୀ ଚେକ୍ ଦେବା ପାଇଁ ସାରଥୀ ହୋଇ ଯଦି ଅପରାଜିତା କ୍ଷମତା ନେଇ ଦିଲ୍ଲୀରୁ ବିଧିବଦ୍ଧ ଭାବେ ଆସିବେ ଆଉ ରାଜନୈତିକ ଚେକମେଟ୍ ନିଜେ ନିର୍ଣ୍ଣୟ କରି ବ୍ୟୁରୋକ୍ରାଟ୍ ଢଙ୍ଗରେ ଗୋଟି ଚଳାଇବେ, ତେବେ ହୁଏତ ବିଜେପି କିଛି ନା କିଛି ସଫଳ ହେବ। ଯଦି ସେଭଳି କିଛି ସନ୍ଧି ହୋଇନଥାଏ, ତେବେ ରାଜନୀତିରେ ଅପରାଜିତା କେବଳ ମୋହରା ପାଲଟିଯିବେ ବୋଲି ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।